ଆମେ ତିନି ଭଉଣୀ, ଗୋଟେ ଭାଇ। ଆମେ ଅପେକ୍ଷା କରୁଛୁ ଭାଇ ଆସିବ। ଆଉ ତାଙ୍କ ନାତି ନାତୁଣୀ ମାନେ, ସେ ତ ସମସ୍ତଙ୍କଠୁ ବହୁତ ସ୍ନେହ ପାଇଛନ୍ତି, immense love. So we want to celebrate his life. ମାନେ ସେ ତାଙ୍କ ସାହିତ୍ୟ ଇଏରୁ, ସାହିତ୍ୟ ତାଙ୍କ ପାଇଁ ପ୍ରଥମ ଥିଲା। ଆମମାନେ ଆମେ ସବୁବେଳେ କହୁ ଆମର ସେମାନେ ଇଏ ଯୋଉ ସୌତନ କହନ୍ତି କଣ, ତାଙ୍କ life was for people and for poetry. ତ ଆମେ ବହୁତ ଟାଇମରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଟା ସବୁ ବି ଅଣ୍ଡରଷ୍ଟୁଡ ଦ୍ୟାଟ୍. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ, କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ। ଖାଇବା ପିଇବାର ଅସୁବିଧା ହଉଥିଲା। ହସ୍ପିଟାଲ କେବେ ଯିବାକୁ ଚାହାନ୍ତିନି ସେ। ଜାନୁଆରୀ ମାସରେ, ନଭେମ୍ବରରେ ଥରେ ଗଲେ, ପୁଣି ଜାନୁଆରୀରେ ଥରେ ଗଲେ, ସବୁବେଳେ କହିବେ ମୋତେ ଘରକୁ ନେଇଯାଅ, ମୁଁ ହସ୍ପିଟାଲରେ ରହିବିନି। ନାଇଁ, କାଲି କରିବୁ। ଭାଇ ଆସିଯାଉ, ଭାଇ ଆସିଲେ କାଲି। ଆଉ ସେ ତ ପୁରୀରୁ, ସେ ତାଙ୍କ ଇଚ୍ଛା ସବୁବେଳେ ନ୍ୟାଚୁରାଲି ସ୍ୱର୍ଗଦ୍ୱାରରେ ଆମେ ନେଇକି ଯିବୁ, କାଲି ହବ।